ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆସନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିନା ମାଇକ୍ରୋ ଓଭେନରେ କେକ୍ ବନେଇବାର ରେସିପି ଶିଖେଇବି। ତ ଆସନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା।
ତ ଫାଷ୍ଟ କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ମୁଁ ନେଇଛି ଏଠି କ୍ଷୀର, ଯେଉଁଟା ଟିକେ ଉଷୁମ ଅଛି। ଦେଖନ୍ତୁ, ମୁଁ ଏଠି କ୍ଷୀର ଦେଇଦେଇଛି। ୟା ପରେ ମୁଁ ଏଠି ଆଡ଼୍ କରିବି କିଛି ସୁଗାର ପାଉଡ଼ର। ଏଇଟା ଦେଖନ୍ତୁ, ସୁଗାର ପାଉଡ଼ରଟା ମୁଁ ଏବେ ଆଡ଼୍ କରୁଛି। ଏବେ ମୁଁ ଏଠି ଆଡ଼୍ କରୁଛି ରିଫାଇଣ୍ଡ ଅଏଲ୍। ଦେଖନ୍ତୁ, ଆପଣମାନେ ସବୁ କ୍ୱାଣ୍ଟିଟି ହିସାବରେ ନେବେ, ବାକି ମୁଁ ମୋ କ୍ୱାଣ୍ଟିଟି ହିସାବରେ ନେଇଛି। ତାପରେ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି ଆଡ଼୍ କରିବି ବଟର ସ୍କଚ୍ର ଇସେନ୍ସ, ଯେଉଁଟା ବହୁତ ଫ୍ଲେଭର୍ ଦେବ। ଆଉ ଏଇ ବଟର ସ୍କଚ୍ର ଫ୍ଲେଭରଟା ଆମକୁ ବହୁତ ବଢ଼ିଆ ଲାଗେ, ସେଇଥିପାଇଁ ମୁଁ ବଟର ସ୍କଚ୍ର ନେଇଛି ଇସେନ୍ସ। ଦେଖନ୍ତୁ, ମୁଁ ଏଠି ଇସେନ୍ସ ଦେଇଦେଇଛି। ଏବେ ମୁଁ ତାକୁ ମିକ୍ସ କରିବି। ଏବେ ମୁଁ ଏଠି ଆଡ଼୍ କରିବି ମିଲ୍କ ପାଉଡ଼ର, ଯେଉଁଟା ଅମୁଲ ବ୍ରାଣ୍ଡର ମୁଁ ନେଇଛି। ତାପରେ ଏଇ ଅମୁଲଟାକୁ ମୁଁ ଏଥିରେ ଭଲ ଭାବରେ ମିକ୍ସ କରିବି, ଯେମିତି ଏ ଯେଉଁ ସବୁ ଡଟ୍ ଡଟ୍ ବାହାରିଛି, ସେଗୁଡ଼ା ଯେମିତି ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ବି ଟିକେ ଟିକେ ଦେଖାଯାଉଛି, ସେଟାକୁ ମୁଁ ଭଲ ଭାବରେ ମିକ୍ସ କରିବି। ତାପରେ ମୁଁ ଏଠି ଆଡ଼୍ କରିବି ମଇଦା, ଆଉ ଏଇଟାକୁ ପୁରା ବହୁତ ଭଲ ଭାବରେ ମିକ୍ସ କରିବାର ଅଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇଯାଇଛି ଏମିତି। ଆଉ ଏଇଟା ମୁଁ ଆହୁରି ଭଲ ଭାବରେ ମିକ୍ସ କରିବି, ଯେମିତି ଯେଉଁ ଡଟ୍ ଡଟ୍ ଦେଖାଯାଉଛି, ସେଗୁଡ଼ା ଯେମିତି ଦେଖାଯିବନି। ଏବେ ମୁଁ ନେଇଯାଉଛି ଏଠି ଗୋଟେ କେକ୍ ଟିନ୍, ଆଉ ୟା ଚାରିପଟେ ମୁଁ ତେଲ ଲଗେଇଦେବି, ମାନେ ରିଫାଇଣ୍ଡ ଅଏଲ୍, ଆଉ ଟିକେ ମଇଦା ଛିଞ୍ଚିଦେବି, ଯେଉଁଥିରେ କେକ୍ଟା ଆମର ପୁରା ସହଜରେ ବାହାରି ଆସିବ। ତାପରେ ଏଠି ମୁଁ ନେଇଯାଇଛି ଇନୋ। ଏବେ ଏଇଟାକୁ ମୁଁ ଆଡ଼୍ କରିବି। ଇନୋ ଆଡ଼୍ କରିସାରିଲା ପରେ ମୁଁ କେକ୍ ଟିନ୍ରେ ସବୁ ବ୍ୟାଟର୍ ଗୁଡ଼ିକ ଦେଇଦେଇଛି ଆଉ ତାକୁ ମୁଁ ଟିକେ ବାଡ଼େଇ ନେଉଛି। ଏବେ ଏଇ କେକ୍ ଟିନ୍କୁ ମୁଁ କଡ଼େଇ ଭିତରେ ରଖିଦେଇଛି। ମୁଁ କଡ଼େଇରେ କିଛି ବାଲି ନେଇ ତାକୁ ପ୍ରି ହିଟ୍ କରିଦେଇଥିଲି। ତାପରେ ମୁଁ କଭର୍ ଲଗାଇ ତାକୁ ଘଣ୍ଟାଟେ ପାଇଁ ଛାଡ଼ି ଦେଇଛି। ଘଣ୍ଟାଟେ ପରେ ଏବେ ଦେଖନ୍ତୁ, ଆମର କେକ୍ଟା ଏବେ ଏମିତି ହେଇଯାଇଛି। ଏବେ ମୁଁ ଏଟାକୁ ବାହାରକୁ କାଢ଼ି ଆଣିବି। ଆଉ ଦେଖନ୍ତୁ, ମୁଁ କଟିଂ କରିଦେଇଛି, କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସଫ୍ଟ ବି ହେଇଛି। ତ ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।